ତଲାବିରାଠାରେ କୋଇଲା ଖଣି ଠାରେ ଏନଏଲସି ଜନଶୁଣାଣି କୁ ବିରୋଧ କଲେ ଗ୍ରାମବାସି। ବିବାଦିତ ବିତର୍କ ଭିତରେ ଖଣି କର୍ତୃପକ୍ଷ ପକ୍ଷରୁ ପୂର୍ବରୁ ନିର୍ଧାରିତ ଶୁକ୍ରବାର ସକାଳୁ ୯ଟାରେ ଜନଶୁଣାଣୀ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ରେଙ୍ଗାଲି ବ୍ଲକ ଖିଣ୍ଡା ପଞ୍ଚାୟତ ତଲାବିରା ଖଣି ଦ୍ୱାରା ପ୍ରଭାବିତ ପାରିପାର୍ଶ୍ୱିକ ଅବସ୍ଥା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ତୀବ୍ର ବିରୋଧ ହୋଇଛି। ଜନଶୁଣାଣୀକୁ ମୂଳରୁ ଗ୍ରାମବାସୀ ବିରୋଧ କରୁଥିବା ବେଳେ ଆଜି ମନାମାନୀ ଢଙ୍ଗରେ ଜୋର ଜବରଦସ୍ତ ଆୟୋଜନକୁ ଗ୍ରାମବାସୀଙ୍କ ଦ୍ୱାରା ତୀବ୍ର ବିରୋଧ ହୋଇଛି। ଫଳରେ ଖଣି କର୍ତୃପକ୍ଷ ଆଉଥରେ ଲୋକଲୋଚନକୁ ଆସିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଠେଲାକୋଲୋଇ ଥାନା ଓ ସମ୍ବଲପୁର ଏସଡିପିଓ ପ୍ରଦୀପ ସାହୁ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରିଥିଲେ। ଲୋକଙ୍କ ଅସୁବିଧା ବୁଝିବା ଏବଂ ଖଣି ସମ୍ପ୍ରସାରଣ ପାଇଁ ଗ୍ରାମବାସୀଙ୍କଠୁ ଉପଦେଶ ନେବା ଓ ସୂଚନା ଦେବା ଓ ଗ୍ରାମରେ ଉନ୍ନତିକରଣ ପାଇଁ ଆଲୋଚନା କରିବା ଉଦ୍ଦେଶ୍ୟରେ ଜନଶୁଣାଣି ଆୟୋଜନ କରାଯାଇଥିଲା। କିନ୍ତୁ ତୀବ୍ର ବିରୋଧ ଯୋଗୁଁ ଜନଶୁଣାଣି ହୋଇନଥିବା ଖଣି କର୍ତୃପକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ଖିଣ୍ଡାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।